I would like to extend.
ଆସିବା ଅନ୍ୟ ଖବରକୁ। ଲେଡି ବ୍ଲାକମେଲର ଅର୍ଚନା ନାଗ ଗିରଫ ମାମଲା। ଆଜି ଇଡିରେ ହାଜର ହୋଇଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ବ୍ୟବସାୟୀ ଶିବପ୍ରସାଦକୁ ହାଜର ହେବା ପାଇଁ ସମନ କରିଥିଲା ଇଡି। ଆର୍ଥିକ କାରବାର ନେଇ ଶିବପ୍ରସାଦକୁ ପଚରାଉଚରା କରୁଛି ଇଡି। ଅର୍ଚନା ଓ ଶିବ ଦାସଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବା ନେଇ ସୂଚନା ମିଳିଛି। ହୋଟେଲ ବ୍ୟବସାୟୀ ଶିବପ୍ରସାଦ 2019ରେ ହୋଟେଲ ଚଳାଉଥିଲେ। ହୋଟେଲ ତାଜ ଓଡ଼ିଶାକୁ ଏବେ ସେ ଲିଜ୍ରେ ଦେଇଛନ୍ତି। 2019ରୁ ଅର୍ଚନାଙ୍କ ସମ୍ପର୍କରେ ଥିଲେ। ଅର୍ଚନା ଶ୍ରଦ୍ଧାଞ୍ଜଳି ଶିବପ୍ରସାଦଙ୍କ ହୋଟେଲରେ ବହୁ ସମୟ ବିତାଇଛନ୍ତି। ଏହି ହୋଟେଲରେ ହନି ଟ୍ରାପ୍ର ଡିଲ୍ ହେଉଥିଲା ବୋଲି ସନ୍ଦେହ କରାଯାଉଛି। ଆଉ ଏ ହେଉଛି ଡିଲ୍ ବେଳର ଭିଡିଓ। ଅର୍ଚନା କିଭଳି ଡିଲ୍ କରନ୍ତି ତା ଭିଡିଓରୁ ସ୍ପଷ୍ଟ ବାରି ହେଉଛି। ଅର୍ଚନା ଓ ଶ୍ରଦ୍ଧାଞ୍ଜଳି ହୋଟେଲରୁ ନିୟମିତ ଯାଉଥିଲେ। ସେପଟେ ଅର୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଏଡିଜେ କୋର୍ଟରେ ଖାରଜ ହୋଇଥିବା ବେଳେ ଆଜି ଖୋର୍ଦ୍ଧା ସେସନ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚନା। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଶିବପ୍ରସାଦ ଇଡିରେ ଅଛନ୍ତି। ଅନ୍ୟପଟେ ଯୋଉ ହୋଟେଲର ବ୍ୟବସାୟୀ ବୋଲି କହୁଛେ ଶିବପ୍ରସାଦ, ସେଇ ହୋଟେଲକୁ ଅନେକ ଥର ଯାଇଥିଲେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚନା, ଏକଥା ମଧ୍ୟ ସୂଚନା ମିଳିଛି। ଆଉ ଅଧିକ କଣ ସୂଚନା?
ନିହାତି ଭାବରେ ଶିବପ୍ରସାଦ ଦାସ ଯିଏକି ଜଣେ ହୋଟେଲ ବ୍ୟବସାୟୀ, ଜଣେ ହୋଟେଲ ମାଲିକ, ସେ ଏବେ ଇଡିରେ ହାଜର ଅଛନ୍ତି ଏବଂ ହାଜର ପାଇଁ ପୂର୍ବରୁ ତାଙ୍କୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ବିଶେଷ କରି ଯାହା ସୂଚନା ରହିଛି, ଅର୍ଚନା ଏବଂ ସେ ଅର୍ଚନା ସେ ହୋଟେଲକୁ ବାରମ୍ବାର ଯାଆନ୍ତି। ଅର୍ଚନା ଶ୍ରଦ୍ଧାଞ୍ଜଳି ବିଶେଷ କରି ସେ ହୋଟେଲରେ ଡିଲ୍ କରନ୍ତି ଏବଂ ଯେତେବେଳେ ଅର୍ଚନାଙ୍କର ଆକାଉଣ୍ଟ ଗୁଡ଼ିକ ଛାନଭିନ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ହୋଟେଲ ଯେ ରହିଛି ତାଜ ରହିଛି, ହୋଟେଲ ରହିଛି ମାଷ୍ଟରକ୍ୟାଣ୍ଟିନ ନିକଟରେ, ସେ ହୋଟେଲରେ ବିଶେଷ କରି ବାରମ୍ବାର ଅର୍ଚନା ଯାଉଥିଲେ ଏବଂ ଟଙ୍କା କାରବାର ମଧ୍ୟ କରୁଥିଲେ। ବିଶେଷ କରି ସେ ହୋଟେଲରେ ମଧ୍ୟ ଡିଲ୍ କରୁଥିବାର ଖବର ପାଇଥିଲା ଇଡି। ତେଣୁ ଏବେ ଯେତେବେଳେ ଅର୍ଚନାଙ୍କ ଦ୍ୱାରା ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଶିବପ୍ରସାଦ ଦାସଙ୍କୁ ଇଡିରେ ହାଜର ପାଇଁ ନୋଟିସ୍ ହୋଇଛି ଏବଂ ଶିବପ୍ରସାଦ ଦାସ ହାଜର ହେବା ପରେ ବିଶେଷ କରି ଅର୍ଚନା ଆକାଉଣ୍ଟରୁ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ଅର୍ଚନା ଆକାଉଣ୍ଟରୁ ଶିବପ୍ରସାଦ ଦାସଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ନେଣଦେଣ ହେଇଛି, ସେ ଟଙ୍କା ପଛର ମୁଖ୍ୟ କାରଣ କ'ଣ ଥିଲା, ତାକୁ ନେଇ କୋଉଠି ନା କୋଉଠି ଏବେ ଇଡି ଖୋଳତାଡ଼ କରୁଛି। ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 2019 ମସିହାରୁ ଅର୍ଚନା ଏବଂ ଶିବପ୍ରସାଦ ଦାସଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହୋଟେଲକୁ ଅର୍ଚନା ଶ୍ରଦ୍ଧାଞ୍ଜଳି ବାରମ୍ବାର ଯାଉଥିଲେ। ସେ ହୋଟେଲରେ ମଧ୍ୟ ଡିଲ୍ ହେଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଯେଉଁ ହୋଟେଲରେ ଭିଡ଼ିଓ ଡିଲ୍ ହେଉଥିଲା କିମ୍ବା ଯେଉଁ ହୋଟେଲରେ ବଡ଼ ବଡ଼ିଆ ଡିଲ୍ ହେଉଥିଲା, ସେ ହୋଟେଲକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ବିଶେଷ କରି ସେ ହୋଟେଲରେ ଡିଲ୍ ସମୟରେ ଆଉ କେଉଁମାନେ ଥିଲେ? ଦ୍ୱିତୀୟ କଥା ହେଉଛି ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଟଙ୍କା ଟ୍ରାଞ୍ଜାକ୍ସନ ପଛର ମୂଳ କାରଣ କ'ଣ ଥିଲା? କାହିଁକି ଶିବ ପ୍ରସାଦ ଦାସକୁ ଅର୍ଚନା ଟଙ୍କା ଦେଇଥିଲେ? ତାକୁ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଏବେ ଖୋଳତାଡ଼ ଆରମ୍ଭ କରିଛନ୍ତି।
ଖୋଳତାଡ଼ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଭଳି ଭାବରେ ଜଗବନ୍ଧୁଙ୍କର ଜାମିନ ଖାରଜ ହୋଇଯାଇଛି ଦୀପକ, ତାପରେ ପରେ ସେ ସେସନ କୋର୍ଟକୁ ଯାଇଛନ୍ତି, ସେ ନେଇ କଣ ସୂଚନା ରହୁଛି?
ନିହାତି ଭାବରେ ଗତକାଲି ଅର୍ଚନାଙ୍କର ଯଦି କହିବା ଜାମିନ ଆବେଦନ ଖାରଜ ହେବା ପରେ ଆଜି ସେ ଉପର କୋର୍ଟରେ ଆବେଦନ କରିଛନ୍ତି। ଏଡିଜେ ଟୁ କୋର୍ଟରେ, ଅର୍ଥାତ୍ ସେସନ କୋର୍ଟରେ ସେ ଆବେଦନ କରିଛନ୍ତି। ତେଣୁ ସେସନ କୋର୍ଟରେ ସେ ଜାମିନ ଆବେଦନ କରିବା ପରେ ସ୍ପଷ୍ଟ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଶୁଣାଣି ହେବ। ଶୁଣାଣିରେ ସ୍ପଷ୍ଟ ହେବ ତାକୁ ଜାମିନ ମିଳିବ କି ନାହିଁ। ଅନ୍ୟପଟେ ଜଗବନ୍ଧୁ ଅର୍ଥାତ୍ ଅର୍ଚନାଙ୍କ ସ୍ୱାମୀ, ତାଙ୍କର ମଧ୍ୟ ଜାମିନ ଆବେଦନ ଖାରଜ ହୋଇସାରିଛି। ତେଣୁ କଥା ହେଉଛି କୋଉଠି ନା କୋଉଠି ଅର୍ଚନା ଆଶା ରଖୁଛନ୍ତି ଯେ ବାରମ୍ବାର ସେ ଜାମିନ ଆବେଦନ କରୁଛନ୍ତି, ତାଙ୍କୁ କିଭଳି ଜାମିନ ମିଳିବ। କିନ୍ତୁ ଅନ୍ୟପଟେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରମାଣ ରହିଛି ପୋଲିସ ପାଖରେ କିମ୍ବା ଇଡି ପାଖରେ, ତାକୁ ଭିତ୍ତି କରି କୋଉଠି ନା କୋଉଠି ଇଡି ଚ୍ୟାଲେଞ୍ଜ ଦେଉଛନ୍ତି କିଭଳି ଜାମିନ ଆବେଦନ ଖାରଜ ହେବ। କଥା ହେଉଛି ଆପଣ ଦେଖିଥିବେ ଗତକାଲି ମଧ୍ୟ ଯେ ନୟାପଲ୍ଲୀ ଥାନାରେ ଯେଉଁ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା 3 କୋଟି ଟଙ୍କାର ମାମଲା କରିଥିଲେ, ସେ ମାମଲାକୁ ଭିତ୍ତି କରି ଅର୍ଚନାଙ୍କର ଜାମିନ ଆବେଦନ ଶୁଣାଣି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋର୍ଟ ତାଙ୍କ ଜାମିନକୁ ଖାରଜ କରିଥିଲେ। ତେଣୁ ଆଜି ସେ ସେସନ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାହା ଶୁଣାଣି ହେବ, ଜାମିନ ମିଳିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଗୋଟିଏ ପଟେ ଶିବପ୍ରସାଦ ଇଡିରେ ହାଜର ହୋଇଛନ୍ତି। ଶିବପ୍ରସାଦ ହୋଟେଲ ବ୍ୟବସାୟୀ ଏବଂ 2019ରେ ସେ ହୋଟେଲ ଚଲାଉଥିଲେ। ଯେଉଁ ତାଜ ହୋଟେଲର ଭିଡିଓ ଆମେ ଆପଣଙ୍କୁ ବି ଦେଖାଉଛୁ, ଯେଉଁଥିରେ ଅର୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବସି ଡ୍ରିଙ୍କ କରନ୍ତି, ପ୍ରାୟ ବହୁତ ସମୟ କଟାନ୍ତି ଏବଂ ସେ ନେଇ ଟଙ୍କା କାରବାର ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଇଡି ତରଫରୁ ଶିବପ୍ରସାଦଙ୍କୁ ପଚରାଉଚରା କରାଯାଉଛି।